ରଥଯାତ୍ରାରେ କୋଭିଡ ଯେଉଁମାନେ ହେଇଛି ସେମାନେ ଯିବା ଉଚିତ ନୁହଁ, ସେ ଏରିଆ ମାଡ଼ିବା ଉଚିତ ନୁହଁ। ଗୋଟେ ଅପାରଗ ସରକାର ଚାଲିଛି, ଜିଅନ୍ତାରେ ଜୀବଜନ୍ତୁ ଭଳିଆ ଲୋକ ମରିଯାଉନ୍ତି। କେମିତି ପଶୁଙ୍କୁ ହତ୍ୟା କରାଯାଇଛି, 60ଟା କୁକୁରକୁ ବିଷ ଦେଇ ମାରିଦେଇଛନ୍ତି ଏରୋଡ୍ରମ ଏରିଆ, ଏୟାରପୋର୍ଟ ଏରିଆରେ। ଏ ଗୋଟେ ଏରିଆ ଅପାରଗ ସରକାର, ପଶୁ ହତ୍ୟାକାରୀ ମୋହନ ସରକାର। ରଥଯାତ୍ରାରେ କୋଭିଡ ଯେଉଁମାନେ ହେଇଛି ସେମାନେ ଯିବା ଉଚିତ ନୁହଁ, ସେ ଏରିଆ ମାଡ଼ିବା ଉଚିତ ନୁହଁ। ତମ ପାଇଁ ବହୁ ଲୋକ ମରିଯିବେ, ତମେ ତୁ ନେଇ ରୁହ ଏବଂ ଡେଙ୍ଗୁ ପାଇଁ ମଧ୍ୟ ହୁସିଆର ରୁହ। ଏ ରଥଯାତ୍ରା ଯେମିତି ଡେଙ୍ଗୁ ନ ବ୍ୟାପିବ, କୋଭିଡ ନ ବ୍ୟାପିବ, ସରକାର ସଚେତନ କର, ହେଲ୍ଥ କ୍ୟାମ୍ପ କର, ହେଲ୍ଥ ଚେକିଂ ସେଣ୍ଟର କର, ହେଲ୍ଥ କର୍ମଚାରୀ ତ୍ୱରାନ୍ୱିତ କର, ଯେମିତି ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେବେ। କାହିଁ ଇଏ ସେ କୁଆଡ଼େ ଗଲାଣି ମଶା? ଆଜି ଗଙ୍ଗୁଆ ପାଇଁ ଆମେ ମରିସାରିଲୁଣି, ବିନ୍ଦୁସାଗର ପାଇଁ ମରିସାରିଲୁଣି। ଯଦି ମଶା ବେଶୀ ବ୍ୟାପିଛନ୍ତି ଗଙ୍ଗୁଆ ପଚରା ପାଣି, ବିନ୍ଦୁସାଗର ପଚରା ପାଣି ପାଇଁ କିଛି ସଫା ହବାର ବ୍ୟବସ୍ଥା ନାହିଁ। ଗୋଟେ ଅପାରଗ ସରକାର ଚାଲିଛି, ଜିଅନ୍ତାରେ ଜୀବଜନ୍ତୁ ଭଳିଆ ଲୋକ ମରିଯାଉନ୍ତି। କାଲି ପରଦିନ ଶୁଣିଛନ୍ତି କେମିତି ପଶୁଙ୍କୁ ହତ୍ୟା କରାଯାଇଛି, 60ଟା କୁକୁରକୁ ବିଷ ଦେଇ ମାରିଦେଇଛନ୍ତି ଏରୋଡ୍ରମ ଏରିଆ, ଏୟାରପୋର୍ଟ ଏରିଆରେ। ଏ ଗୋଟେ ଏରିଆ ଅପାରଗ ସରକାର। ତମେ 60ଟା କୁକୁରକୁ ମାରିଦେଲ। ତମେ କୁକୁରକୁ ନେଇକି ଇଞ୍ଜେକ୍ସନ ଦେଇଥାନ୍ତ, ଯାହା ଦେଇଥାନ୍ତ, ତମେ ବିଷ ଦେଇକି ମାରିଦେଲ। ଅତି ଅତି ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ କଥା। ପଶୁ ହତ୍ୟାକାରୀ ମୋହନ ସରକାର, ଅତି ନିନ୍ଦା କରୁଛି, ମୁଁ ଘୃଣା କରୁଛି ଏଭଳିଆ ପଦକ୍ଷେପକୁ ମୋହନ ସରକାର। ମ୍ୟୁନିସିପାଲିଟିର ଶକ୍ତି କାହିଁ ଫେସ୍ କରିବା ପାଇଁ? ସେଠାର କର୍ମଚାରୀ କାହାନ୍ତି, ଲୋକ କାହାନ୍ତି? 67ଟା ୱାର୍ଡ, କର୍ମଚାରୀ କାହାନ୍ତି?